କୃଷକମାନଙ୍କ ଧାନ ବିକ୍ରିରେ ସମସ୍ୟା ତଥା ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ତେବେ ଧାନ ସଂଗ୍ରହ ପ୍ରଥମରୁ ହିଁ ଏହି ଅବ୍ୟବସ୍ଥା ଦେଖାଦେଇଛି, ଯାହାକି ବିଭିନ୍ନ ମଣ୍ଡିରେ ଆଜି ବି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ମଣ୍ଡିମାନଙ୍କରେ ଦଲାଲମାନେ ରାଜ ଚଳାଉଛନ୍ତି ଏବଂ ମିଲର୍ସମାନଙ୍କ ମର୍ଜିରେ କଟନୀ ଛଟନୀ କରି ମଧ୍ୟ ଧାନ ଉଠାଉଛନ୍ତି। ଫଳରେ ଚାଷୀମାନେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏପରିକି ଶୀତ କାକରରେ ଚାଷୀମାନେ ମଣ୍ଡିରେ ଧାନ ଜଗି ବସିଛନ୍ତି। ସେପଟେ ଚାଷୀଙ୍କ ବସ୍ତା ଟଙ୍କା ଓ ମଣ୍ଡି ପରିଚାଳନା ଟଙ୍କାକୁ ବି ସରକାରୀ ବାବୁମାନେ ଖାଇଦେଉଛନ୍ତି। ତେଣୁ ଏ ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ, ଯାହାର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଏକ ଧାରଣା ଦିଆଯାଇଥିଲା। ସେହିପରି ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ବିଜେପି କର୍ମକର୍ତ୍ତା ଓ ଚାଷୀମାନେ ଧାରଣାରେ ବସିଥିଲେ। ତେବେ ସରକାର ତୁରନ୍ତ ଚାଷୀଙ୍କର ଧାନ ନ ଉଠାଇଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତୃବୃନ୍ଦ।
ଦେଖନ୍ତୁ, ଓଡ଼ିଶାର 70% ଜନସାଧାରଣ ହେଉଛନ୍ତି କୃଷକ ଏବଂ ଏଇ 70% ଚାଷୀଙ୍କର ଆଶୀର୍ବାଦରେ ଭୋଟ ପାଇକରି 20 ବର୍ଷ ହେଲା ବିଜେଡ଼ି ସରକାର ଓଡ଼ିଶାକୁ ଶାସନ କରୁଛେ। କିନ୍ତୁ ଚାଷୀମାନଙ୍କର ଉପରେ ଛଳନା କରି, ତାଙ୍କର ଉପରେ ଅତ୍ୟାଚାର କରି ସେମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଚାଷୀଠାରୁ ସରକାରୀ କଳର ଦୁରୁପଯୋଗ କରି, ପାୱାରର ଦୁରୁପଯୋଗ କରି ପ୍ରତ୍ୟେକ ଚାଷୀନୁ କ୍ୱିଣ୍ଟାଲ ପିଛା 200 ଟଙ୍କା ଲେଖାଏଁ ଏମାନେ ହରିଲୁଟ କରୁଛନ୍। ଏଥିରେ ପାଣ୍ଡିଆନୁ ଆରମ୍ଭ କରିକିରି, ଚିଫ୍ ମିନିଷ୍ଟରନୁ ଆରମ୍ଭ କରିକିରି ଗାଁର କଣ୍ଟାବାଲା ପର୍ଯ୍ୟନ୍ତ ସମ୍ପୃକ୍ତ। ପ୍ରତ୍ୟେକ ଚାଷୀନୁ ଏମାନେ ଛଟନି କରୁଛନ୍ 5 କେଜି, 7 କେଜି, 8 କେଜି। ଅଖା ବାବଦରେ, ଟ୍ରାନ୍ସପୋର୍ଟ ବାବଦରେ, ମଣ୍ଡି ହ୍ୟାଣ୍ଡଲିଂ ବାବଦରେ। ଚାଷୀ ଲାଗି ଯେନ୍ ଟଙ୍କାଟା ହଉଛେ, ଦିଲ୍ଲୀରୁ ନରେନ୍ଦ୍ର ମୋଦି ପଠଉଛନ୍, ସେତାର ବେପାରୀକରଣ କରିଛନ୍ ଏବଂ ସେମାନେ ହଜାର କୋଟି ଟଙ୍କା ଚାଷୀମାନଙ୍କୁ ବିଭିନ୍ନ ଯୋଜନାରେ ନେଉଛନ୍। ଇଆଡ଼େ ଅପରପକ୍ଷରେ ଚାଷୀଟା ତାର ଧାନ ବିକି ନାଇଁ ବିକିରି ହଇରାଣ ହେଉଛି। ଏଣୁ ଆମର ସୋନପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ଧାରଣା ଦେଇଛେ, କଟନୀ ଛଟନୀ ବନ୍ଦ କର, ଚାଷୀମାନଙ୍କୁ ବିଭିନ୍ନ ଉପାୟରେ ଧାନ ବିକ୍ରି ନାଇଁ ହେବାର ସେତାରକେ ଯୋଜନାବଦ୍ଧ ଭାବରେ ତିଆରି କରିକିରି କରିଛନ୍, ଏଇଟା ସେତାର ବନ୍ଦ କରାଯାଉ ଏବଂ ପେଡ଼ି ପ୍ରୋକ୍ୟୁରମେଣ୍ଟଟା ଡିଷ୍ଟ୍ରିକ୍ଟ ପେଡ଼ି ପ୍ରୋକ୍ୟୁରମେଣ୍ଟକେ ସବୁ ପାୱାର ଦିଆଯାଉ। ଭୁବନେଶ୍ୱରରୁ ଥାଇକିରି କେନ୍ ଚାଷୀଟା ଧାନ ଘିନବା, କେତେ ଘିନବା, ତାର ନିଷ୍ପତ୍ତି ନାଇଁ ନିଆଯାଉ। ଏଟାର ପ୍ରତିବାଦରେ ଆଜି ଆମର ଧାରଣା ଦିଆହେଇଛି।
କୃଷକ ମାରଣ ନୀତି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। କୃଷକ ମାରଣ ନୀତି ବନ୍ଦ କର। ନରେନ୍ଦ୍ର ମୋଦି ଜିନ୍ଦାବାଦ। କୃଷକ ମାନଙ୍କର କଟନୀ ଛଟନୀ ବନ୍ଦ କର। ଯଦି ନ କରିବ ନ୍ୟାୟ, ଆଗାମୀ ଦିନରେ ବିଜେପି ତାହାର ଜବାବ ଦେବ। କୃଷକ ମାନଙ୍କର ସମସ୍ୟାର ସମାଧାନ ଆମର ଦାବି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।